ହ୍ୟାଲୋ ଏଭ୍ରିୱାନ୍, ମୁଁ ରଶ୍ମି ଆପଣମାନଙ୍କୁ ଆମ ଚ୍ୟାନେଲ୍ ରଶ୍ମି ସୁଧା ଓଡ଼ିଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମଞ୍ଜା ଚୁଙ୍ଗୁଡ଼ି ରାଇ ଆଉ ମଞ୍ଜାର ପିଠଉ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ମଞ୍ଜାକୁ ଏମିତି ପ୍ରଥମେ କାଟି ନେବେ। ଯେତେବେଳେ ମଞ୍ଜାଟାକୁ କାଟିବେ, ପ୍ରଥମେ ତା ଚାରିପଟର ଚୋପାତକ ଛଡ଼େଇ ନେବେ, ପୁଣି ତାକୁ ଏମିତି ଗୋଲ ଗୋଲ କରି କାଟି ନେବେ। ଆଉ ଏମିତି ଚୁନ ଚୁନ କରି କାଟି ଦେଇଥିବେ, ତାକୁ ଆଉ ଆମକୁ ଛେଚିବାକୁ ପଡ଼େନି, ଯେଉଁଟାକି ସମସ୍ତେ ଛେଚିକି କରିଥାନ୍ତି, ଏଇଟା ଆଉ ଛେଚିବାକୁ ପଡ଼େନି, ପୁରା ଚୁନ ଚୁନ କରି କାଟିଦେବେ। ଦେଖନ୍ତୁ କଟା ସରିଛି। ତା ଦେହରେ ଆମେ ଟିକେ ହଳଦୀ ଗୋଳେଇ ଦେବା, କାହିଁକିନା ଆପଣମାନେ ଜାଣିଛନ୍ତି କଦଳୀର କିଛି ବି ଆମେ କଲେ, କଦଳୀ ଭଜା କରେ କି କଦଳୀର ମଞ୍ଜା ରାଇ କଲେ କି କଦଳୀ ଭଣ୍ଡା ଫୁଲର ତରକାରୀ କଲେ ବ୍ଲାକ୍ ପଡ଼ିଯାଇଥାଏ। ତ ସେଥିପାଇଁ ହିଁ ଆମେ ପ୍ରଥମେ ତାକୁ କଟାକଟି ସରିଲା ପରେ ଆମେ ସେଥିରେ ହଳଦୀ ଗୋଳେଇ ଦେଇଥାଉ, ଯେଉଁଟାକି ଏତେ ବ୍ଲାକେସ୍ ଆସେନି। ତ ଦେଖନ୍ତୁ, ଆମର ଏଠି ହଳଦୀ ଗୋଳା ହେଇକି ରେଡ଼ି ହେଇଗଲା। ଏବେ ଆମେ ତାକୁ ଭଲସେ ପାଣିରେ ଧୋଇ ନେବା। ଧୋଇକି ତାକୁ ଆମେ ଗୋଟେ ଜାଗାକୁ ଏମିତି ଚୁପୁଡ଼ିକି ଖାଲି କରିନେବା। ତାପରେ ଆମେ ତାକୁ କଢ଼େଇରେ ଭାଜିକି ରଖିଦେବା। ଆପଣ ଜାଣିଥିବେ, ମଞ୍ଜାକୁ ଯଦି ଆମେ ଘରେ ସେମିତି ରଖିବା ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଆମେ ତାକୁ କାଟିକି ପୁରା ଚୁନ ଚୁନ କରିଦେଲୁ ଆଉ ତାପରେ ତାକୁ ଭାଜିକି ଆମେ ତାକୁ ଷ୍ଟୋର୍ କରିନେବୁ, ଯେଉଁଟାକି ଆମର ଯେତେବେଳେ ଦରକାର ଆମେ ତାକୁ କାଢ଼ିକି କରିପାରିବୁ। ଆମେ ସେମିତି କରୁଛୁ। ଆମେ ପ୍ରଥମେ ୟାକୁ ଭାଜିକି ରଖିଦେଇଛୁ। ଆପଣ ୟାକୁ ଏମିତି ଘୋଡ଼େଇ ଘୋଡ଼େଇ ଭାଜିବେ, ଯେଉଁଟାକି କଦଳୀର ମଞ୍ଜାଟା ପୁରା ସିଝି ଯାଇଥିବ। ଆପଣ ଯେତେବେଳେ ବନେଇବେ ସେତେବେଳେ ଆପଣଙ୍କୁ ସୁବିଧା ହେବ। ୟାକୁ ଆମେ ଭଲସେ ପୁରା ଭାଜି ଦେଇଛୁ, ଟିକେ ଲୁଣ ହଳଦୀ ପକେଇକି ଭାଜିଛୁ ଆଉ ଏମିତି ଘୋଡ଼େଇ ଘୋଡ଼େଇ ନେଇଛୁ, ଯେଉଁଟାକି ତା ଭିତରେ ସେ ସିଝି ଯାଇଛି। ତାପରେ ଆମର ଯେତିକି ଅଛି ଆମେ ସେତିକି ବନେଇ ନେବୁ। ତାପରେ ଆମେ ତାକୁ ଥଣ୍ଡା କରିକି ଷ୍ଟୋର୍ କରିକି ରଖିନେବୁ। ବେଶୀ ମଞ୍ଜା ଥିଲେ ଆମେ ତାକୁ ଏମିତି ହିଁ କରିଥାଉ, ଆଉ ଯଦି ଅଳ୍ପ ଥାଏ ଆମେ ତାକୁ ବନେଇ ଦେଇଥାଉ। ତ ଦେଖନ୍ତୁ, ଆମର ଏବେ ମଞ୍ଜାଟା ଆମର ରେଡ଼ି ହେଇଗଲାଣି। ଆମେ ୟାକୁ ପୁରା ଥଣ୍ଡା କରିବା ପାଇଁ ରଖିଦେବୁ ଆଉ ଯେତିକି ବନେଇବା କଥା ଆମେ ସେତିକି ବନେଇବୁ। ଆପଣ ୟାକୁ ପ୍ରେସରରେ ବି ସିଟି ଦେଇକି ରଖିପାରିବେ ଥଣ୍ଡା କରିକି। ତ ଆମେ ଏଠି କଡ଼େଇରେ କରିନେଇଛୁ। ତ ଚାଲନ୍ତୁ ଦେଖିବା। ୟାକୁ ଆମେ ପ୍ରଥମେ ଯେତିକି ହେଇଥିଲା ଆମେ ତାକୁ ଷ୍ଟୋର୍ କରିକି ରଖିଦେଇଥିଲୁ ଆଉ ବନେଇବା ପାଇଁ ଆମେ ଏବେ କାଢ଼ି ଦେଇଛୁ। ଆପଣଙ୍କର ଯେତେବେଳେ ମଞ୍ଜା ଆସିବ, ଆପଣ ଏମିତି ପୁରା ଷ୍ଟୋର୍ କରିକି ରଖିପାରିବେ। ଚାଲନ୍ତୁ ଦେଖିବା ମଞ୍ଜା ଚୁଙ୍ଗୁଡ଼ି ରାଇ। ଆମର ଯେତିକି ମଞ୍ଜା ଚୁଙ୍ଗୁଡ଼ି ରାଇ ହେବ, ଆମେ ସେତିକି ମଞ୍ଜା କାଢ଼ିକି ନେଇଯାଇଛୁ। ଏଇଟା ଅଲରେଡ଼ି ସିଝା ହେଇକି ରଖା ହେଇଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଚାଲନ୍ତୁ ଆମେ ଦେଖିବା ମଞ୍ଜା ଚୁଙ୍ଗୁଡ଼ି ରାଇ, ଆଉ ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେଇଛେ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଇଠି ଅଳ୍ପ କିଛି ଚୁଙ୍ଗୁଡ଼ି ଅଛି, ଯେଉଁଟାକି ଏଥିରେ ପକେଇ କଲେ ବହୁତ ଭଲ ଲାଗେ। ଆଉ ମଞ୍ଜାରେ ସାରୁଟା ମେନ୍ ଥାଏ, ଆଉ କଖାରୁ, ସାରୁ, କଖାରୁ, ଆଳୁ ଆମେ କିଛି ନେଇଛୁ। ଏକୁ ଆପଣ ଚାହିଁଲେ ଗରମ ମସଲା ଦେଇକି ବି କରିପାରିବେ। ଏଠି ଆମେ ବେସର ଦେଇକି କରିଛୁ, ଯେଉଁଟାକି ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ହେଇଥିଲା। ଆମେ ଏଠି ବେସର ବାଟିବା ପାଇଁ ନେଇଛୁ କିଛି ସୋରିଷ ଆଉ କିଛି ଜିରା, ରସୁଣ, ଶୁଖିଲା ଲଙ୍କା। ଏକୁ ଆମେ ଟିକେ ବତୁରେଇ ଦେଇଛୁ। ଟିକେ ବତୁରେଇଲା ପରେ ଏକୁ ଯେତେବେଳେ ଆପଣ ବାଟିବେ, ସେଟା ବହୁତ ବଢ଼ିଆ ପେଷ୍ଟ ହେଇଥାଏ। ଦେଖନ୍ତୁ, ଏଠି ଆମର ବଟା ସରିଲାଣି ଆଉ ପେଷ୍ଟଟା ବହୁତ ଫାଇନ୍ ପେଷ୍ଟ ବି ହେଇଛି, ଆଉ ଫାଇନ୍ ପେଷ୍ଟ କଲେ ହିଁ ଭଲ ଲାଗେ। ତାପରେ ଆମେ ଚାଲନ୍ତୁ ବନେଇବା। ଏବେ ଆମେ କିଛି ତେଲ ଦେଇ ଦେଇଛେ। ତେଲଟା ସୋରିଷ ତେଲ ହିଁ ୟୁଜ୍ କରିବେ। ଆଉ ଏଠି ଆମେ ସୋରିଷ ତେଲ ଦେଇଛୁ ଆଉ ସେଥିରେ କିଛି ସୋରିଷ ଫୁଟେଇ ନେଇଛୁ। ଅରୁଆରେ କଲେ ଆପଣ ଅରୁଆରେ ବି କରିପାରିବେ, ବିନା ପିଆଜ ରସୁଣରେ ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ସୋରିଷଟା ଫୁଟି ସାରିଲା ପରେ ଆମେ ସେଥିରେ କିଛି ଟମାଟୋ ପକାଇକି ଭାଜି ନେଲୁ। ତାପରେ ଆମେ ସେଥିରେ ଯେଉଁ ବଟା ହେଇଥିବା ସୋରିଷ ପକାଇ ନେବୁ। ଆଉ ଦେଖନ୍ତୁ, ଟମାଟୋକୁ ଆମେ ଟିକେ ଭାଜିବା ପାଇଁ ଛାଡ଼ି ଦେଇଛେ। ଟିକେ ନରମ ହେଇ ଆସିଲେ ଆମେ ସେଥିରେ ବଟା ହେଇଥିବା ସୋରିଷଟାକୁ ପକାଇ ନେବା। ଏକୁ ଅରୁଆରେ କଲେ ବି ବହୁତ ବଢ଼ିଆ ଲାଗିଥାଏ। ଏଇଠି ଦେଖନ୍ତୁ, ଟମାଟୋଟା ଆମର ଟିକେ ନରମ ହେଇ ଆସିଲା ପରେ ଆମେ ଯେଉଁ ବଟା ଯାଇଥିବା ସୋରିଷ ପେଷ୍ଟକୁ ସେଥିରେ ଆମେ ଦେଇକି ତାକୁ ମିକ୍ସ କରିନେବା। ଟିକେ ମିକ୍ସ ହେଇସାରିଲା ପରେ, ସମସ୍ତେ କୁହନ୍ତି ସୋରିଷଟା ବହୁତ ଭାଜିଲେ ପିତା ହେଇଯାଏ, କିନ୍ତୁ ସେମିତି କିଛି ନାହିଁ, ଆଉ ଆହୁରି ତରକାରୀ ଟେଷ୍ଟ ହେଇଯାଇଥାଏ। ଆଉ ଦରକାର ଅନୁସାରେ ଆମର ଟିକେ ଲୁଣ ନେବା ଆଉ ସେଇ ଟାଇମ୍ରେ ହିଁ ହଳଦୀ ଗୁଣ୍ଡ ପକାଇ ନେବା। ଆପଣ ଦେଖିଥିବେ ଆମେ ଲଙ୍କାଟାକୁ ବାଟିଥିଲୁ, ତ ସେଥିପାଇଁ ଆମେ କିଛି ଲଙ୍କାଗୁଣ୍ଡ ବି ଏଠି ୟୁଜ୍ କରିନୁ। ଏବେ ସେଥିରେ ଆମର ଟିକେ ପାଣି ଦେଇକି ଆମେ ଏମିତି ଭାଜି ନେବା। ଭାଜି ସାରିଲା ପରେ ଆମେ ଯେଉଁ ଚୁଙ୍ଗୁଡ଼ିଟାକୁ ଭାଜିକି ରଖିଥିବା, ସେଇଟା ସେଇଥିରେ ପକାଇ ନେବା, କାହିଁକିନା ବାସ୍ନାଟା ବହୁତ ବଢ଼ିଆ ଆସେ ସେ ଚୁଙ୍ଗୁଡ଼ିର ବାସ୍ନାଟା। ସେଥିପାଇଁ ଆମେ ଆଗୁଆ ଚୁଙ୍ଗୁଡ଼ି ପକାଇ ନେଲୁ। ତ ସେଥିରେ ଆମେ କିଛି ଆଳୁ ପକାଇ ନେଲୁ, କାହିଁକିନା ଆଳୁ, କଖାରୁ, ସାରୁ ସେଇଟା ପକାଇଲେ ମଞ୍ଜା, ଆଳୁ, ସାରୁ, କଖାରୁ ବିନା ମଞ୍ଜା ତରକାରୀ ପୁରା ଅଧୁରା। ତ ସେଥିପାଇଁ କି ଆମେ ଏଠି ଆଳୁ, ସାରୁ, କଖାରୁ ନେଇଛୁ। କିଛି ବି ଗରମ ମସଲାରେ ବନାନ୍ତୁ କି ସୋରିଷ ବେସର ଦେଇକି ବନାନ୍ତୁ, କିଛି ଅରୁଆରେ ବି ବନାନ୍ତୁ, ସାରୁ, ଆଳୁ, କଖାରୁଟା କମ୍ପଲସରି ଆପଣ ନେବେ। କଖାରୁ ନ ପକାଇଲେ ବି ଚଳିବ, କିନ୍ତୁ ଆଳୁ ସାରୁଟା କମ୍ପଲସରି ନେବେ ଆଉ ବନେଇବେ, ଦେଖିବେ କେତେ ବଢ଼ିଆ ଲାଗୁଛି। ତ ଆମର ଏବେ ତ ରେଡ଼ି ହେଇଗଲାଣି। ଏକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଆମେ ସିଝିବା ପାଇଁ ଏଥିରେ ଆଉ କିଛି ପାଣି ଦେବା, ଯେଉଁଟାକି ବଟା ହେଇଥିବା ମସଲାର ପାଣି ଆମର ଥିଲା, ଆମେ ସେଥିରେ ଦେଇଦେଇଛୁ। ତ ଏବେ ଆମେ ଏକୁ ସିଝିବା ପାଇଁ ଛାଡ଼ିଦେବା ଆଉ କିଛି ସମୟ ଘୋଡ଼େଇକି ରଖିଦେବା। ଏକୁ 10-15 ମିନିଟ୍ ହିଁ ଆମକୁ ସିଝେଇବାକୁ ପଡ଼ିବ। ଦେଖନ୍ତୁ, 10-15 ମିନିଟ୍ ଆପଣ ଆମେ ଘୋଡ଼େଇ ସାରିଲା ପରେ ଏବେ ଆମେ ତାକୁ କାଢ଼ିକି ଦେଖିଲୁ, ଆମ ମଞ୍ଜା ରାଇ ରେଡ଼ି ହେଇଯାଇଛି। ତ ଆପଣ ଏମିତି କେବେ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ହେଇଥିଲା। ଏକୁ ଗରମ ଗରମ ଭାତରେ ଖାଇବେ, ଆହୁରି ଟେଷ୍ଟ ବଢ଼ିଯିବ। ମୁଁ ଆପଣମାନଙ୍କ ସହିତ ଦୁଇଟା ରେସିପି ସେୟାର କରିବି ବୋଲି କହିଥିଲି। ତ ଆପଣ ତ ଦେଖିଲେ ଚୁଙ୍ଗୁଡ଼ି ମଞ୍ଜା ରାଇ। ତ ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମଞ୍ଜାର ପିଠଉ। ତ ମଞ୍ଜାର ପିଠଉ ବନେଇବା ପାଇଁ ଆମେ କ'ଣ ସବୁ ନେଇଛେ? ଏଠି ଆମେ ଅରୁଆ ଚାଉଳ କିଛି ବତୁରେଇ ଦେଇଛେ, ଆଉ ତା ସହିତ ଅଦା କିଛି ନେଇଛେ, ରସୁଣ କିଛି ନେଇଛେ, ଜିରା ନେଇଛେ, ଅଳ୍ପ କିଛି ପିଆଜ ନେଇଛେ ଆଉ ଶୁଖିଲା ଲଙ୍କା ନେଇଛେ। ଏଠି ଆପଣ ଗୋଲମରିଚ ବି ପକାଇ ପାରିବେ, ସେଟା ମୁଁ ସ୍କିପ୍ କରିଛି। ଆଉ ଦେଖନ୍ତୁ, ତାକୁ ଆମେ ବାଟି ସାରିଲା ପରେ ଇଏ ଗୋଟେ ପେଷ୍ଟ ହେଇଯାଇଛି। ଆଉ ଆମେ ଯେଉଁ ରଖିଥିଲେ ବଳକା ମଞ୍ଜା, ସେଥିରେ ଆମେ ଏ ପେଷ୍ଟଟାକୁ ଦେଇକି ଗୋଳେଇ ନେବା। ତ ଗୋଳେଇ ସାରିଲା ପରେ ଆମର ଏ ପିଠଉ ପାଇଁ ପୁରା ରେଡ଼ି ହେଇଯିବ। ଏବେ ତାକୁ ଆମେ ହାତରେ ପୁରା ଏମିତି ମିକ୍ସ କରିଦେବା। ତା ଆଗରୁ ଆମେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ନେବା। ଆମେ ଯାହା ଯେହେତୁ ମଞ୍ଜାରେ ଟିକେ ଲୁଣ ପକାଇଥିଲେ ଭାଜିଲା ବେଳେ, ତ ସେଥିପାଇଁ ଆମର ତାପରେ ଯେତିକି ଲୁଣ ସ୍ୱାଦ ଅନୁସାରେ ନେବା କଥା ସେତିକି ନେଇକି ଆମେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଆମର ଏଇଟା ଏବେ ପୁରା ମିକ୍ସ ହେଇଗଲାଣି। ଆମକୁ ଆଉ ଟିକେ ଦରକାର ହେବ, ଆମେ ଆଉ ଟିକେ ପେଷ୍ଟ ନେବୁ। ବେଶୀ ପେଷ୍ଟ ଦେଲେ, ଚାଉଳର ପେଷ୍ଟ ଦେଲେ ପୁରା କାଠୁଲିଆ ହେଇଯିବ। ଆଉ ମନେ ରଖିଥିବେ, ପିଠଉଟା ସବୁବେଳେ ଚାଉଳରେ ହିଁ କରିବେ। ବେସନରେ ବି କରନ୍ତି, କିନ୍ତୁ ଚାଉଳ ପିଠଉଟା ହିଁ ବହୁତ ବଢ଼ିଆ ଲାଗିଥାଏ ଆଉ କ୍ରିସ୍ପି ହିଁ ରହିଥାଏ, ବହୁତ ବଢ଼ିଆ ଲାଗିଥାଏ। ଆଉ ଟିକେ ମୁସମୁସ ରହିଲେ ହିଁ ବହୁତ ଭଲ ଲାଗେ। ମଞ୍ଜା ପିଠଉ ପାଇଁ ତ ଆମେ ରେଡ଼ି କରିସାରିଲେଣି। ଏବେ ଚାଲନ୍ତୁ ପିଠଉଟା ବନେଇବା। ତ ଆମେ ଗ୍ୟାସ୍ରେ ଏବେ ତାୱା ବସେଇ ନେଇଛୁ। ତାୱାଟା ଗରମ ହେଲା ପରେ ଆମେ ସେଥିରେ ତେଲ କିଛି ଦେଇନେଲୁ, ଯେଉଁଟାକି ଆମେ ପିଠଉ ବନେଇବା। ଏବେ ଦେଖନ୍ତୁ, ଆମେ ପିଠଉ ଏମିତି ଛୋଟ ଛୋଟ କରିକି ଦେଲୁ। ଆପଣଙ୍କ ଅନୁସାରେ ଆପଣ ସେପ୍ ବନେଇବେ, ଛୋଟ ବନେଇ ପାରିବେ ୟା ବଡ଼ ବନେଇ ପାରିବେ, ୟା ବଡ଼ ଗୋଲଟେ କରିକି ବି ଆପଣ ତାକୁ କାଟି ପାରିବେ। ତ ଦେଖନ୍ତୁ, ଆମେ ଏମିତି ଗୋଲ ଗୋଲ କରିକି ରଖିଦେଉଛୁ। ପିଠଉକୁ ସବୁବେଳେ ସ୍ଲୋ ଜାଳରେ ହିଁ ଆପଣ କରିବେ, କାହିଁକିନା ବହୁତ ସାରା ଜାଳ ଦେଇଦେଲେ ଉପରୁ ହେଇଯିବ ଆଉ ଭିତରଟା ମୁସମୁସ ହେବନି। ଏଇଟା ଟିକେ କ୍ରିସ୍ପି ଟାଇପ୍ର ରହିଲେ ଭଲ ଲାଗେ, କାହିଁକିନା ଚାଉଳରେ ହେଇଛି ମାନେ ଟିକେ ମୁସମୁସ ରହିବ ଆଉ ବହୁତ ବଢ଼ିଆ ଲାଗିବ ଖାଇବାକୁ। ନହେଲେ ଭିତରଟା ଯଦି ଆପଣ ଜାଳ ଅଧିକା ଦେଇଦେବେ, ତାହେଲେ ଭିତରଟା କଞ୍ଚା ରହିଯିବ, ଉପରଟା ଲାଲ ପଡ଼ିକି ପୋଡ଼ିଯିବ। ତ ଦେଖନ୍ତୁ, ଏକୁ ଆମେ ଏବେ ଏମିତି ବସେଇକି ଗ୍ୟାସ୍କୁ ସ୍ଲୋ କରିଦେବା, ପୁରା ଟୋଟାଲି ସ୍ଲୋ କରିଦେବେ ଆଉ ସେଇଟା ବଢ଼ିଆ ସେ ହେଇଯିବ। ବହୁତ ସମୟ ବି ଲାଗିବନି, ଆପଣ ଜାଣିପାରିବେ। ଟିକେ ଉପରଟା ଦେଖନ୍ତୁ, ଜାଳଟା ଆମର କେତିକି କମ୍ ଦିଆହେଇଛି। ଏତିକି କମ୍ରେ ହିଁ ଆପଣ ପୁରା ସ୍ଲୋ କରିଦେବେ, ତାପରେ ଆପଣ ଏମିତି ବସେଇବେ। ଦେଖନ୍ତୁ, ଆମର ଏବେ ପିଠଉଟା ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ପୁରା ହେଇଛି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆକୁ ଆମେ ଏମିତି ଟିକେ ପଲଟେଇ ପଲଟେଇ ରେଡ଼ି କରିଦେବା। ଏମିତି ସବୁ ଗୁଡ଼ାକ ଆମେ ଲୋଟେଇ ନେବା। ଆଉ ଲୋଟେଇ ସାରିଲା ପରେ ସେପଟଟା ଆରପଟଟା ପୁରା ଆରାମସେ ହେଇଗଲା ପରେ ପିଠଉ ଏବେ ରେଡ଼ି। ଆଉ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମଞ୍ଜା ପିଠଉ ଆଉ ମଞ୍ଜା ଚୁଙ୍ଗୁଡ଼ି ବେସର ରାଇତା ଆପଣ ଦେଖିଲେ। ତ ଏବେ ରଖୁଛି, ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି, ନୂଆ ବ୍ଲଗ୍ ନେଇକି। Thank you.